ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ସନ୍ଧ୍ୟା ଟାଇମ୍ରେ ଛାତ ଉପରୁ ଆସିଥିଲି। ଏବେ ଦୁଇଟା ମାଙ୍କଡ଼ ବସିଛନ୍ତି। ଏଇ ଦେଖନ୍ତୁ, ଏଠୁ ସେଠୁ ଜମ୍ପ ମାରୁଛି। ଏଇ ଆଉ ଗୋଟେ ଆସିଲା। ୱାଓ! ସନ୍ଧ୍ୟା ହେଇ ତ ଆସିଲାନି, ଆପଣମାନେ ତ ଦେଖିପାରୁଥିବେ। ଆଜି ପୁଣି ଆମେ ଯିବୁ ସେଇ ମେଳାକୁ। ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ ଆମେ ଯେଉଁ ମେଳାକୁ ଯାଇଥିଲୁ, ଆଜି ବି ଯିବୁ ସବୁ। ଚାଲନ୍ତୁ ଯିବା, ଡାଇରେକ୍ଟ ମେଳାରେ ଆଗରେ ଦେଖାହେବ।
ବାବୁଙ୍କୁ ତ ମଞ୍ଚକୁ ଡାକିବି ନିଶ୍ଚିତ, କିନ୍ତୁ ତା ପୂର୍ବରୁ ଅଲରେଡି ଆସିଲେଣି। ଆଚ୍ଛା, ତ ନିଶ୍ଚିତ ଏବେ ଭାଇ ଆମର ଆସିକିନା ଷ୍ଟେଜ ପାଖରେ ଅଛନ୍ତି। ତ ମୁଁ ଚାହିଁବି ଆମର କମେଡି କିଙ୍ଗ ସାହୁ ଭେରାଇଟି ଷ୍ଟୋରରେ ଅଛି କି? କିଏ ଓନର? ସାହୁ ବାବୁଙ୍କ ପାଇଁ ଟିକେ ବାବା ତାଳି ହବ ସମସ୍ତଙ୍କ ତରଫରୁ। ନାହିଁ, ତାଳି ନାହିଁ। ଜୋର ସେ, ଯେତେ ଜୋର ସେ ତାଳି ମାରିବେ ସେତେ ଧାଇଁକିନା ଆସିବେ ଭାଇ। ମୁଁ ଚାହିଁବି ସମସ୍ତଙ୍କ ତରଫରୁ ବାବା ତାଳି ହେବ ସମସ୍ତଙ୍କ ତରଫରୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହଁ, ରେଡି ତ? ଏପଟେ ରେଡି? ଏପଟେ, ଏପଟେ କାଇଁ ବା? ଆଉ ଦୁନିଆ ଲୋକ ପାଟି କାଇଁ? ଏପଟେ ଆଚ୍ଛା, ଚିଲେଇଲେ ସିନା ଜାଣିବା। ହଁ, ଟୋକା ରେଡି? ହଁ, ଗରମ ଟୋକା ଟିକେ ସବୁ ଏପଟେ। ହଁ, କାଇଁ ଗୋଟା ଚିଲେଇଲେ ଦେଖି ଜାଣିବା ଦେଖି। କାଇଁ ଦେଖ, କେହି କାହା କମ୍ ନୁହଁ, କେହି କାହାକୁ ଟିକେ କମ୍ ନୁହଁ। ମୁଁ ଯାହା ଦେଖିଲି, ଆକ୍ଚୁଆଲି ବାଲିଆପାଳ ମହୋତ୍ସବ ଆସିଛି। ଭାରତ ଗୋଟା ଗୁରୁ ଶିଷ୍ୟ ପରମ୍ପରାର ଦେଶ, ତେଣୁ ପ୍ରଥମ ଗୋଟେ ନମସ୍କାରରୁ ଯିବା ନା କ'ଣ? ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ରହିଗଲେ ଆମର, ଆଉ ଯେତେ ଅଛନ୍ତି ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଛୋଟ ଛୋଟ ଛୁଆ ସବୁ, ଯୋଉଟା ସାହୁ ଫ୍ରେଶ ନ ଦେଖିଲେ ଭାତ ଖାଉନା, ଯୋଉ ଛୁଆ, ଫୋପାଡ଼ିଲେ ଫ୍ଲାଇଂ କିସ୍ ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର ଟୋକା ସବୁ, ଆଗ ମତେ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ହଳିକି ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟା ଫେରାନ ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ମୁଁ ଯୁଆଡ଼େ ଯାଏ ଖାଲି ଟୋକା ଖୋଜେ। ମୋର ତ ଗୋଟେ ଦୁର୍ବଳତା, ମୁଁ କଣ କରିବି? ଟିକେ ହାତ ଟେକିଲେ ମୁଁ ଜାଣିଦିଅନ୍ତି। ହଁ, ମୁଁ ହାତ ଟିକେ କହିଲି, ସେପଟେ କିଏ ମଉସାଟା ଲୁଙ୍ଗି ଟେକିଲେଣି। ହଁ, ରେଡି, ରେଡି, ରେଡି। କାଇଁ ମୁଁ ତମର କଣ ନିଜ ଉପରେ ଡାଉଟ୍ ଅଛି, ତମ ପୁଅ କି ଝିଅ? ହଁ, କନଫିଡେଣ୍ଟଲି ହାତ ଟେକ, ଅସୁବିଧା କଣ? ରେଡି? ଯେ ଟୋକା କଥା କହିଲେ ଲେଡିଜ ଖରାପ ଭାବିବେ। ଲେଡିଜ କୁଆଡ଼େ ଗଲେ? ଲେଡିଜ ଟିକେ କମ୍, ସଂଖ୍ୟା ଟିକେ କମ୍ ଅଛି ଲେଡିଜଙ୍କର। ନାଇଁ, ଗୋଟେ କାମ କରିବା, ଗୋଟେ କମ୍ପିଟିସନ କରିଦେଲେ ଜଣା ପଡ଼ିଯିବ। ମୁଁ କହିଲେ ପୁଅ କହିବି, ଗୋଟେ ଜୋରିଆ ହରିବୋଲ ହବ ପୁରା ଆଜି, ମାନେ ବାଲିଆପାଳ ଆଜି କମ୍ପିଯିବା ଦରକାର। ଆଜି ସରୁଛି ପ୍ରୋଗ୍ରାମ, ହଁ ନା କ'ଣ? ଯେତେବେଳେ ପୁଅ କହିବ ଗୋଟେ ହରିବୋଲ ହବ, ଯେତେବେଳେ ଝିଅ କହିବି ଗୋଟେ ହୁଳହୁଳି ହବ। ହବ? ହେଇପାରିବ? ହବ? ହବ କି? ତାହେଲେ ଯିବା ଆଉ। ପୁଅ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଝିଅ, ସେପଟେ କିଏ ମାଉସୀ ଜଣେ ଖତେଇ ହେଇଗଲେଣି। କାଇଁ ଏନର୍ଜି କାଇଁ? ମୁଁ ଆଇଛି, ମୁଁ କହିଦେଇ ପଳେଇବି, ବାଲିଆପାଳରେ ନାରୀ ଶକ୍ତି ଦୁର୍ବଳ। ଭଲ ଲାଗିବ? ଭଲ ଲାଗିବ କି? ଆଉ ଥରେ ଯିବା, ପୁରା ଲାଇଟ୍ ଦିଅ ଜୋରିଏ କି କିଏ ଠକୁଛି ଦେଖିବା। ରେଡି? ଟୋକା ରେଡି? ପୁଅ, ଝିଅ। ସେ ମାଉସୀ ପାନ ଖାଇଛନ୍ତି, ତାଙ୍କୁ ଭାରି ଟେନସନ ଯେ ଯଦି ବି ମୁଁ ବାଉଳାରେ ବି ପକେଇଦେଲି, କାହା ଦେହରେ ପଡ଼ିବ ସେ। ଠିକ ଅଛି, କିଛି ଅସୁବିଧା ନାହିଁ। ଯେ ଘଟଣା ହଉଛି କ'ଣ, ସାହୁ ବାବୁ ଆସିଛନ୍ତି ଆଜି ବାଲିଆପାଳ, ଭଲ ଲାଗୁଛି ତ? ସାହୁ ବାବୁ ଯୁଆଡ଼େ ଯାଆନ୍ତି ବାଣ୍ଟନ୍ତି। ତାଙ୍କର ଗୋଟେ ବଡ଼ ସାହୁ ଭେରାଇଟି ଷ୍ଟୋର ଅଛି, ନାଇଁ କି? ବାଣ୍ଟିବା, ବାଣ୍ଟିବା। ଠିକ ଅଛି, ମୁଁ ଅଫର ଷ୍ଟାର୍ଟ କଲି। ଯେଉଁମାନେ ଏଇ ପଡ଼ିଆ ଭିତରେ ଅଛନ୍ତି, ଯେଉଁମାନ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ସମସ୍ତେ କି ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି, ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟେ ଗୋଟେ ସୋରିଷ ତେଲ ଆଉ ଗୋଟେ ଗୋଟେ ସଢ଼େଇ ସାବୁନ, ବିଲକୁଲ 1850 ଟଙ୍କାରେ। ମାଗଣା କିଏ ଭାବିଦେଲା? ମାଗଣାଟି କିଏ ଭାବିଦେଲା? ଆଉ ମୁଁ କ'ଣ ନବୀନ ପଟ୍ଟନାୟକ? ହଁ? ଯେ ପ୍ରକୃତରେ କହୁ କହୁ ସିନା କହିଦେଲି, କିନ୍ତୁ ମୁଁ ପ୍ରକୃତରେ ନେଇକି ଆଇଛି। ହଁ ବା, ମୁଁ ନେଇକି ଆଇଛି। ଗୋଟେ ତାଳି ହେଲେ ବାଣ୍ଟିବି। Music, music.
ଟିକେ ତାଳି ହଉ ଟିକେ ସମସ୍ତଙ୍କ ତରଫରୁ।
ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ହଳଦୀ କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚା ପତି କୋଉ ପଟକୁ ଯିବ? କୋଉ ପଟକୁ ଯିବ? ନିଅ, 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 ଫୋପାଡ଼। ସ୍ପେଶାଲ ଚିକେନ ମସଲା କାଲି ବାର ଅଛି, କୋଉ ପଟକୁ ଯିବ?
ଭାଇ, ଆଉ ଏତିକି ମୁଁ ହେଲ୍ପ କରିଦଉଛି।
ହଁ, ଫୋପାଡ଼, ଫୋପାଡ଼।
କିଆଡ଼କୁ ଦରକାର?
ତମେ ପାରୁନା, ବୁଝିଲ? ତମେ ପାରୁନା।
ଆକ୍ଚୁଆଲି ମୁଁ ଟାର୍ଗେଟ କରିକି ପକଉଛି ଆମ କମିଟି ମତେ ଯିବା ପାଇଁ।
ଏଇ ଦେଖ, ଇଏ ହଉ, ହଁ, ମ୍ୟାଡ଼ାମ, ଗୋଟେ ତାଳି ହେଇଯାଉ, ଯାଉ, ସିଏ ସହଯୋଗ କଲେ ଯେ। ଆଉ ଖାଲି କଣ କହୁଛ?
ବେଗଟା ମତେ।
ନାଇଁ, ଖାଲି ବଳିଗଲା ବେଗଟା। ବେଗଟା କାହାକୁ ଦେବି? ବେଗଟା କାହାକୁ ଦେବି? କାହାକୁ? ତମକୁ ଆସ। ଆ ରୁହ, ନେଇଯାଉଛ କଣ? ରୁହ, ରୁହ ବା। କଣ ମୁଁ ଏମିତି ଦଉଛି ନା କଣ? କୁଡ଼ିଆ ମତେ ହେଲେ କଣ କରନ୍ତୁ? ବ୍ୟାଗରେ ଭର୍ତ୍ତି କରି ବାଇଗଣ ଫାଇଗଣ ଆଳୁ ଫାଳୁ ପୁରେଇକି ଦବ, ନିଅ। Ready, ready. ତମେ ପାଇନା? ତମେ ପାଇନା? କାଉଣ୍ଟର ଆଡ଼େ ଆସ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଯାହା ମସଲା ମସଲି ଆଣିଥିଲି ବାଣ୍ଟିଦେଲି। ଆପଣମାନେ ଜାଣିଥିବେ, ସାହୁ ବାବୁ ଆଉ ଗୋଟା କାଉଣ୍ଟର ଏବେ ଖୋଲିଛନ୍ତି। କୋଉ କାଉଣ୍ଟର? ବିଦେଶୀ, ବିଦେଶୀ ମଦ ଦୋକାନ।
କମିଟିର ମେମ୍ବର ଜଣେ ଆସିକିନା କହିଲେ, ଭାଇ ଜଣେ, ମୁଁ ତାଙ୍କ ନାଁ ଜାଣିନି, ଦାଦା ଜଣେ, ଟିକଟ କାଉଣ୍ଟର ଟିକେ।
ହଁ, ଟିକେଟ ଯିଏ ନେବା ପାଇଁ ଚାହିଁବେ ନେଇପାରିବେ। ହଁ, ଆମର ଲକି ଡ୍ର ଆଜି ଯେହେତୁ ବାଲିଆପାଳ ମହୋତ୍ସବ ସରୁଛି, ଶେଷ ଦିନ। ଠିକ୍, ଆକ୍ଚୁଆଲି ଆମର ଯେଉଁ ସବୁ ପ୍ରାଇସ୍ ସବୁ ରହୁଛି, ଟିଭି, ୱାସିଂ ମେସିନ୍, ବାଇକ୍ ଫାଇକ୍, ଦୁନିଆ ଜିନିଷ ମିଳୁଛି। ତେଣୁ ମାତ୍ର 100 ଟଙ୍କା, 100 ଟଙ୍କାରେ ଗୋଟେ ବାଇକ୍ ନେଇକି ଆପଣ ଘରକୁ ଯାଇପାରିବେ। ଦୁଇଟା ଦୁଇଟା ବାଇକ୍, ଇଲୋ ବୋପା ମା। ତେଣୁ ଯଦି ଚାହିଁବେ, ଟିକେଟ କାଉଣ୍ଟ ଟିକେଟ ଅଛି, ମ୍ୟାଡ଼ାମଠୁ କିମ୍ବା କାହାଠୁ ଗୋଟେ ନେଇକି ଯାଇପାରିବେ ଷ୍ଟେଜ୍ ପାଖକୁ ଆସିକି। ଧନ୍ୟବାଦ। ମୋ ନାଁରେ 10ଟା କାଟି ଦେଇଥାଅ। ହଁ, ମସଲା ମସଲି ବାଣ୍ଟିଦେଲି। ଏବେ କ'ଣ ବାଣ୍ଟିବା? ଏବେ କ'ଣ ବାଣ୍ଟିବା? ମଦ। ମଦୁଆ କେତେ ଜଣ ଅଛ? ହାତ ଟେକ। ଫୋପଡ଼ିଆ ଷ୍ଟାର୍ଟ କରିବି, ତାଳି ହେଇଯାଉ। କି ଖୁସି ମୋ ଭାଇ, କି ଖୁସି ଦେଖିଲ। ଆରେ ମୁଁ କଣ ମାଡ଼ ଖାଇବି ନା? ଭଦ୍ର ଅନୁଷ୍ଠାନ କାହିଁକି ମୁଁ ଏଠି ମଦ ବାଣ୍ଟିବି? ହଁ, ତା ବାଦ ଯଦି କାଚ ବୋତଲ ମାରୁ, ତା ମୁଣ୍ଡରେ ବାଜିଲା, ମୁଣ୍ଡ ଫାଟିବ ନାହିଁ? ତମର କୋଉ ବ୍ରାଣ୍ଡ? ନାଇଁ, ମୁଁ ତମ ସାର୍ଟ ବ୍ରାଣ୍ଡ ପଚାରୁଛି, ତମେ ବାକାଡ଼ି ଆଡ଼ୁ କରିଦେଉଛ। Ready, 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 ready. Sahu variety store dialogue car ମନେ ଅଛି?
କୋଉ ଡାଇଲଗ କିଏ ଯିଏ ଦୁଇଟା ଡାଇଲଗ ମୁଁ ଷ୍ଟେଜକୁ ଡାକିବି। ଆଇଛି ଜାଣିଛନ୍ତି? ହଁ, ମିଡ଼ିଆ ବାଲା ପୁରା ବାହାଘର ପୂର୍ବ 10 ଦିନ, ପର 10 ଦିନ ଗଲେନି ଟୋଟାଲ ଛାଡ଼ିକି। ଆଉ କ'ଣ, ଟୋଟାଲ ଡିଟେଲିଂରେ ଆପଣମାନେ ପାଇଥିବେ। ଆଉ କ'ଣ, ରାନୀ ପଣ୍ଡା ଆସିଥିଲେ, ମନେ ଅଛି ତ? ମଟନ୍ ଖାଇକି ଯେଉଁ ହଇରାଣ ହେଇଛନ୍ତି ସେ। ଯେ ଆକ୍ଚୁଆଲି ମୋ ସ୍ତ୍ରୀ ମୋତେ କହିଲା, ଭାଇ ଇଏ, ଆରେ ବୁଝିପାରୁନା କଥା, ମୁଁ ବାହାଘର ପୂର୍ବ କଥାଟା କହୁଛି ରେ ଭାଇ। ବାହାଘର ପୂର୍ବ ଭଲରେ ବୁଝିଲେ ସିନା ଜାଣିବ। ଯେ ଆମର ମାନେ ମୋତେ ସେ କହିଲା ଯେ ତମେ ତ ବାହାଘର ପୂର୍ବରୁ ରଗଡ଼ ଗପ ମୋ ସାଙ୍ଗରେ ଗପୁଥିଲ, ଦିନକୁ 7-8 ଘଣ୍ଟା ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ। ହେ ଯେମିତି ବାହା ହେଇଗଲ, ସକାଳୁ କୁଆଡ଼େ ଯାଉଛ, ଦିନ ସାରା ଫୋନ୍ ନାହିଁ ଫାନ୍ ନାହିଁ, ରାତି 12ରେ ଘରକୁ ଆଉଛ। ମୁଁ ତାକୁ କହିଲି, ମୁଁ କହିଲି, ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ୍ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ଏଇ କାଲି କଥା କହୁଛି, ରାତି ଅଧରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀ କହିଲି, ବୁଝିଲ, ଆଜିକା ନିଦ ହଉନି। ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନାହିଁ, ଯାଇକି କିଚେନକୁ ବାସନ ପଳେଇ ପଡ଼ିଛି, ମାଜି ଦଅନ୍ତନି। ବିଶ୍ୱାସ କରିବେନି, ଠକିନା ଆଖି ପକେଇଲି, ସକାଳେ ଆଖି ଖୋଲିଲି, ସେମିତି ଗାଲେଇ ପଡ଼ିଥାଏ। ବିବାହିତ ଲୋକ କିଏ ଅଛନ୍ତି ଏଠି? ବିବାହିତ ଲୋକ ଯେଉଁମାନେ ଅଲରେଡ଼ି ବଳି ପଡ଼ି ସାରିଲେଣି, ଅବଶ୍ୟ ଦେଖିଲେ ଜଣାପଡ଼ିଯିବ ଯେ ଯାହା ମୋ ଉଷୁଆ ହାଣ୍ଡି ଭଳିଆ ହେଇଥିବ, ଜଣାପଡ଼ିଯିବ ଦେଖିଲେ। ହଉ ହଉ, ନାଇଁ ମୁଁ କାହିଁ କହିଲି କି, ମାନେ ମୁଁ ଏବେ ଟିକେ ଡାଉଟ୍ରେ ଅଛି, ବାହା ହେଲେ ଭଲ ନା ଖରାପ। ଆକ୍ଚୁଆଲି ମୁଁ ଭାରି ଟେନସନ୍ରେ ଅଛି। ବାହା ସିନା ହେଇଗଲି, କିନ୍ତୁ ପ୍ରବଳ ଟେନସନ୍। ମାନେ ଏଇ କିଛି ଦିନ ତଳ କଥା କହୁଛି, ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ କହିଲି, କାହିଁ ଲୋକଟା ମନ ଦୁଃଖରେ ଛିଡ଼ା ହେଇଛି, ଯାଇ ପଚାରିବା। ମୁଁ ତ କହିଲି, ଭାଇ କ'ଣ ହେଇଛି? ନା ଭାଇ କୁହ ନାହିଁ କୁହ ନାହିଁ, ଆମର ସେ ସାମ୍ନା ଘର ଲୋକଟା କାର୍ କିଣିଥିଲା କିସ୍ତିରେ, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ବାଲା ଆସି ତା ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି, ଓହୋ, ଯେହେତୁ ପଡ଼ୋଶୀ ଲୋକ, ଗାଡ଼ିଟା ଭିଡ଼ି ନେଇଗଲେ କମ୍ପାନୀ ବାଲା, ତୋର ମନଟା ଦୁଃଖ ହଉଥିବ ଆଉ। ନା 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 ଭାଇ, ଗାଡ଼ିଟା ଭିଡ଼ି ନେଇସିନି ଭଲ ହେଇଛି, ସେ ଲୋକଟା ଦେଖେଇ ହଉଥିଲା ଗାଡ଼ି କିଣିଥିଲା ବୋଲି। ମୁଁ କହିଲି, ଆରେ ଭାରି ଆଶ୍ଚର୍ଯ୍ୟଜନକ କଥା କିରେ, ତୁ ଇଆଡ଼ୁ କହୁଛୁ ତୋ ମନ ଦୁଃଖ, ସିଆଡ଼ୁ ଖୁସି ହଉଛୁ? ନା ନା ଭାଇ, ମୋ ଦୁଃଖର କାରଣ ଅଲଗା। ମୁଁ କହିଲି, କ'ଣ? ନା ଯେତିକଠୁ ମୁଁ କଥା ଜାଣିଲେଣି ସେବେଠାରୁ ଭାବୁଛି ନା, ଯଦି ମୁଁ କିସ୍ତି ନେଇକି ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, ତାହେଲେ କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ତମେ ଝିଅମାନଙ୍କୁ ଆଗୁ I love you କହୁଛ, କହୁଛ ନା ନାଇଁ? ଚପଲ ମାଡ଼ ଖାଉଛ, ହିଲ୍ ମାଡ଼ ଖାଉଛ, କ'ଣ ତମ ଗାଲ ଦେଖିଲେ ଜଣା ପଡୁଛି 8 10 ଖାଇଲାଣି, ମନା କରୁଛ କ'ଣ? କିନ୍ତୁ ଆଜି ସାହୁ ଆସିଛନ୍ତି, ଆଜି ଶିଖେଇକି ମୁଁ ଯିବି ଝିଅଙ୍କଠୁ କେମିତି ଆମେ I love ଆଦାୟ କରିବା। ହବ? ଯିବା ଯିବା। କ'ଣ ମ୍ୟାଡ଼ାମଙ୍କ ନାଁ ଟିକେ କହିଦେଲେ ମୁଁ ଆଗେଇବି।
ମୋନାଲିସା।
ମୋନାଲିସା ମ୍ୟାଡ଼ାମ ପାଇଁ ଗୋଟେ ତାଳି ହେଇଯାଉ। ରେଡି ରେଡି। ମୁଁ କିଛି ମୁଁ ମୋ ଟ୍ରିକ୍ ଅଲଗା। ମୁଁ ଟ୍ରିକ୍ ପକେଇଲେ ମ୍ୟାଡ଼ାମ ମନକୁ କହିବେ ଯିବେ କୁଆଡ଼େ। ରେଡି? ପଚାରିଲି, ମୁଁ କିଛି ପ୍ରଶ୍ନ ପଚାରିବି, ତମେ ଖାଲି ଉତ୍ତର ଦେବ, ଆଉ କ'ଣ ହେଲା? ମୁଁ ଖାଲି କୋଉ କୋଉଟା କହିଦେଇଛି, ଝିଅଙ୍କୁ ଗୋଟେ କେମିତି I love ଆଦାୟ କରିବି। ରେଡି? ଯିବା। ଆଚ୍ଛା ମୋନାଲିସା, ତମେ ଜାଣିଛ ଅନୁଭବର ପ୍ରଥମ ଫିଲ୍ମ ନାଁ କ'ଣ ତମେ ଜାଣିଛ?
ସେଇଟା ହେଉଛି 143।
କ'ଣ ଇଏ, ମୁଁ କିଛି ବୁଝିପାରୁନି, ମାନେ କଥା ଯାଏ କୁଆଡ଼େ ପାଇଲାଣି। ନାଇଁ, ଇଏ ସହଜ ତ ହବନି, ଟିକେ ଟାଇମ୍ ଲାଗିବ, କିନ୍ତୁ ମୋ ପାଖରେ ଟ୍ରିକ୍ ପ୍ରବଳ ଅଛି, ପ୍ରବଳ ଟ୍ରିକ୍ ଅଛି, ବୁଝିଲେ କି? ଆଉ ଗୋଟେ ପ୍ରଶ୍ନ ପଚାରିବା, ଆକୁ ଛାଡ଼ିଦିଅ। ସିଏ ତ ଠିକ୍ ଧରିଛନ୍ତି, ମୁଁ ଆଉ କାହିଁ ଅଲଗା ଆଡ଼େ ଯିବି। 143 ମାନେ କ'ଣ ଜାଣିଛ?
ଏକଦମ ଜାଣିଛି।
ହଁ।
143।
ଆରେ 143? ନାଇଁ, ମୁଁ କ'ଣ ଟିକେ କ'ଣ ଗଣିତ କୋଚିଂ ସେଣ୍ଟର ଖୋଲା ଦେଖାଉଛି? ନାଇଁ ନାଇଁ, ମୁଁ କେଉଁ ଭାବରେ କଥାଟା କହିଲି, ଭାବଟାକୁ ବୁଝ। ଭିତର ସିନା ମନ ସିନା ପଢ଼ିଲେ କ'ଣ ଗୋଟେ ହବ। ଆଉ ମୁଁ ଗୋଟାରେ ଅଟକିବି ନାହିଁ, ମୋ ପାଖରେ ଅନେକ ଟ୍ରିକ୍ ଅଛି। ମୁଁ ଆଉ ଗୋଟେ ଟ୍ରିକ୍ କରୁଛି। ମୁଁ ଗୋଟେ ଗୀତ ବୋଲିବି, ଯୋଉଠି ଛାଡ଼ିବି ତମେ ସେଇଠୁ ଧରିବ।
ନିଶ୍ଚିତ।
ହବ?
ଆଜ୍ଞା।
ଯିବା। ଗୀତଟା ହଉଛି, ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
କହିବି ତ? କହିବେନି? ମନା କରୁଛନ୍ତି ଦେଖନ୍ତୁ।
ତମକୁ ତ ମୁଁ ପଚାରି, ତମେ ସାଇ ଭାଇ ପଚାରିକି ଉତ୍ତର ଦବ।
ଆଚ୍ଛା, ନା ଆଜି ଯେତେବେଳେ ରାଜୁ, ସରି, ଆମର ଆସିଛନ୍ତି।
ଅରିଜିନାଲ ନାଁ ରାଜୁ।
ଦେଖୁଛ ତ, ମାନେ ଭାଇ ବି ଡାକିବାକୁ ଖରାପ ଲାଗୁଛି। ଦେଖ ମାନେ କେତେ। ହଉ ଦିଅ, ଚାଲ ଚାଲ।
ନାଇଁ, ମୁଁ